ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇଛି ପାର୍ଲରବାଲିର ରକ୍ତାକ୍ତ ପ୍ରେମ କାହାଣୀ। ପ୍ରେମିକ ବୋଲାଉଥିବା ଟ୍ୟାକ୍ସି ଡ୍ରାଇଭରଙ୍କୁ ହତ୍ୟା ପରେ ଏବେ ଗୋଟାଏ ପରେ ଗୋଟାଏ ସତ ସାମ୍ନାକୁ ଆସୁଛି। ଦିଦିଙ୍କ ରସିକିଆ ମିଜାଜ କଥା ବି ପଡ଼ୋଶୀ କହିବା ଆରମ୍ଭ କଲେଣି। ତାଙ୍କ ମୁହଁର କଳାଜାଇ କୁଆଡ଼େ ଖାଲି ଯୁବକଙ୍କୁ ନୁହେଁ, ବୟସ୍କଙ୍କୁ ବି ଆକର୍ଷିତ କରୁଥିଲା। କିଏ ପ୍ରେମ କରୁଥିଲା ତ ଆଉ କିଏ ଗାଡ଼ିରେ ବୁଲାଇ ନେଉଥିଲା। ସକାଳ ହେଲେ ସ୍କୁଟି ଉପରୁ ଉଡୁଥିଲା ଲମ୍ବା ସିଗାରେଟର ଧୂଆଁ। ଭେଟିବାକୁ ଆସୁଥିଲେ ବୁଢ଼ାଠୁ ଭେଣ୍ଡିଆ, 17ରୁ 70।
ସେ ପୁଅ ଝିଅ ରହନ୍ତି, ଆମେ ଜାଣିଛୁ। ସେ କୁକୁର ଧରି ବୁଲାନ୍ତି ଜଣ ଯାକ।
ଆଚ୍ଛା, ଇଏ ପୁଅ ଯିଏ ମର୍ଡର ହେଇଛି?
ସେ ଆମେ ଦେଖିଛୁ, ମୁଁ ଦେଖିନି, ଚିହ୍ନିନୁ ଆମେ କେବେ ବି, କେବେ ଦେଖିନି ନା।
ଏଠି କିଏ କିଏ ରହନ୍ତି? ଲିଜା ଆଉ ଦିନେଶ?
ଦିନେଶ ବୋଲି ସେ ପିଲା ନାଁ ବି ଆମେ ଜାଣିନୁ, ଖାଲି ଝିଅଟା ନାଁ ଜାଣିଛୁ, ଲିଜା।
କଣ କରନ୍ତି ଲିଜା?
ଜାଣିନୁ, ବୋଲେ ସିଗାରେଟ୍ ପ୍ରବଳ ଟାଣନ୍ତି, ପ୍ରବଳ ସିଗାରେଟ୍ ଟାଣେ ଝିଅ। ହଁ, ପୁରା ଲମ୍ବା ଲମ୍ବା ସିଗାରେଟ୍ ଧରି, ଗାଡ଼ି ସ୍କୁଟି ଧରିକି ସିଗାରେଟ୍ ଟାଣେ। ମୁଁ ତାକୁ ଏଠି ଦେଖିଲି, ଏଠି କେତେ ଦିନ ରହିଲେ ଜାଣେ, କିନ୍ତୁ ସେ ଆମ ମାର୍କେଟରେ ବୁଲା 4-5 ବର୍ଷ ମୁଁ ତାକୁ ଦେଖୁଛି।
5 ବର୍ଷ ହେଲା।
ହଁ।
ଏକାଧିକ ଯୁବକ ସହିତ?
ସେ ସବୁବେଳେ ବିଭିନ୍ନ ପ୍ରକାର ଲୋକ ସହିତ ବୁଲେ। ହଁ, ଟୋକା ବୁଢ଼ା ବହୁତ ଲୋକଙ୍କ ସହିତ ବୁଲେ। କାହାକୁ ଆମେ ଚିହ୍ନିଛୁ କଣ? ଦୁନିଆ ଲୋକଙ୍କ ସହିତ ବୁଲେ ସେ ଝିଅ।
ଅଭିଯୁକ୍ତ ଲିଜାଙ୍କ ଘର ଜଗତସିଂହପୁର ଜିଲ୍ଲାରେ ହୋଇଥିବା ବେଳେ ତାଙ୍କ ବୟଫ୍ରେଣ୍ଡ ବି ଥିଲା ପାଖ ଗାଁର। ତାଙ୍କୁ ଭେଟିବାକୁ ଆସିଥିବା ପ୍ରେମିକ ସତ୍ୟବ୍ରତ ପ୍ରଧାନ କିନ୍ତୁ ସିଙ୍ଗିଲ ନଥିଲେ, ସେ ବିବାହିତ ଥିଲା। ଘର ସଂସାର, ପିଲା ଛୁଆ ବି ଥିଲେ। ତାହେଲେ କେଉଁ ପରିସ୍ଥିତିରେ ସେ ଲିଜାଙ୍କ ପ୍ରେମରେ ପଡ଼ିଲେ, ତାକୁ ନେଇ ବି ସନ୍ଦେହ ସୃଷ୍ଟି ହୋଇଛି। କାରଣ ଖୋଦ୍ ମୃତକଙ୍କ ସମ୍ପର୍କୀୟ ହିଁ ଏହାର ଖୁଲାସା କରିଛନ୍ତି। ମୃତକଙ୍କ ସମ୍ପର୍କୀୟ ଆଉ ପଡ଼ୋଶୀଙ୍କ କଥାରୁ ସନ୍ଦେହ ହେଉଛି ଯେ ଏଠି ପ୍ରେମ ନୁହେଁ, ବୋଧହୁଏ ଆଉ କିଛି କାଣ୍ଡ ହୋଇଥିଲା।
ଆମେ ତ ଜାଣିଛୁ ଭଣଜା ତ ସେମିତି କିଛି ନାହିଁ ତାଙ୍କର। ଆଜ୍ଞା, ବିବାହିତା, ତାଙ୍କର ଝିଅ ଗୋଟେ ଅଛି। ହଁ, ସିଏ ଗାଁରେ ଅଛନ୍ତି ଆଜ୍ଞା। ଆଉ ଇଏ ଆସିକିରି ଏଠି ଆମର ଏଠି ଭୁବନେଶ୍ୱରରେ ଗାଡ଼ି ଚଲାଉଥିଲା ଆଜ୍ଞା।
ତେବେ ଘଟଣାର ସତ କ'ଣ, ସେ କଥା ତଦନ୍ତ ପରେ ହିଁ ଜଣାପଡ଼ିବ। ନିଜେ ଅଭିଯୁକ୍ତ ଲିଜା ହତ୍ୟା କରିଛନ୍ତି ନା ତାଙ୍କ ବୟଫ୍ରେଣ୍ଡ, ସେ କଥା ପୋଲିସ ତଦନ୍ତ ପରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।